ବରଗଡ଼ ସରସରା ଗାଁ ହତ୍ୟା ମାମଲାରେ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦଙ୍କ ସହଯୋଗୀ ମନୋଜ ନାଗକୁ ବାନ୍ଧିଲା ପୋଲିସ। ହେଲେ ଏଯାଏ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଅଧିକ ଘନୀଭୂତ ହୋଇ କାଲି ସକାଳେ ନେଇପାରେ ବାତ୍ୟାର ରୂପ। ଭୀଷଣ ରୂପ ନେଇ 26 ତାରିଖ ମଧ୍ୟରାତ୍ରିରେ ସାଗର ଦ୍ୱୀପ ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଓଡ଼ିଶାରେ ବର୍ଷା। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ବଡ଼ ନେତାଙ୍କ ଅଗ୍ନି ପରୀକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 6 ଲୋକସଭା, 42 ବିଧାନସଭା ପାଇଁ ପଡ଼ିବ ଭୋଟ। ସମ୍ବଲପୁରରେ 26 ତାରିଖ ସକାଳ 10ଟା ଯାଏ 144 ଧାରା। ଏପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ କସରତ, ନବୀନଙ୍କ ମାରାଥନ ପ୍ରଚାର। ବିଜେପିକୁ କଡ଼ା ଭାଷାରେ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମିଛ କହିବାର ସୀମା ଟପୁଛନ୍ତି ବିରୋଧୀ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରାଜ୍ୟବ୍ୟାପୀ କରୁଛନ୍ତି ପ୍ରଚାର। ବନ୍ଧୁକ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଥିଲେ ବିଜେପି ନେତା ସମୀର ମହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। ଖଣ୍ଡପଡ଼ାରେ ଟଙ୍କା ବଣ୍ଟାକୁ ନେଇ ବୁଲିଲା ଖଣ୍ଡା। ପିପିଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଛେଣ୍ଡିପଦାରେ କଟୁରୀ ଚୋଟ। ଆଠଗଡ଼ରେ ଉତ୍ତେଜନା। ଆକ୍ରମଣରେ 5 ଆହତ। ଘସିପୁରାରେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ଦାଦାଗିରି ପରେ ଜବତ ହେଲା ପୁଳା ପୁଳା ଟଙ୍କା। ସମର୍ଥକ ଟୁଲୁ ସାହୁଙ୍କଠାରୁ ଟଙ୍କା ସହ ଦଳୀୟ ପୋଷ୍ଟର ଜବତ। ପଚରାଉଚରା ପରେ ଛାଡ଼ିଦେଲା ପୋଲିସ। ଏପଟେ ବୁଥ୍ ରିଗିଂ କରିବାକୁ ସିଇଓଙ୍କୁ ଅପିଲ କଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ। ବାଂଲାଦେଶ ସାଂସଦଙ୍କ ଲୋମହର୍ଷଣକାରୀ ହତ୍ୟା। ସୁପାରୀ ଲିଙ୍କ ପରେ ମିଳିଲା ହନି ଟ୍ରାପ୍ କନେକ୍ସନ। ହତ୍ୟା ପରେ ମୃତଦେହ ଚମଡ଼ା କଟାଯିବା ସହ ହାଡ଼ ମାଂସକୁ କରାଯାଇଛି ଖଣ୍ଡ ଖଣ୍ଡ। ଦୁର୍ଗନ୍ଧ ନ ହେବାକୁ ଦିଆଯାଇଥିଲା ହଳଦୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଏହା ଅଧିକ ଘନୀଭୂତ ହୋଇ କାଲି ସକାଳେ ବାତ୍ୟାର ରୂପ ନେବ। ଭୀଷଣ ରୂପ ନେଇ 26 ତାରିଖ ମଝି ରାତିରେ ସାଗର ଦ୍ୱୀପ ଓ ଖେପୁପାରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶାରେ ବାତ୍ୟାର ସିଧାସଳଖ ପ୍ରଭାବ
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ଉତ୍ତର ଦିଗକୁ ଗତି କରି ଚାଲିବ ଏବଂ 26 ତାରିଖ ମଧ୍ୟରାତ୍ରି ପାଖାପାଖି ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପାରା ମଝିରେ ବାଂଲାଦେଶ ଏବଂ ଏହା ସହିତ ଲାଗି ରହିଥିବା ୱେଷ୍ଟବେଙ୍ଗଲ ଆଉ 26 ତାରିଖ ଏସ୍ପେସିଆଲି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ, କୋଷ୍ଟାଲ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ରହିବା ସହିତ କିଛି ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ସମୁଦ୍ର ଅଶାନ୍ତ ରହୁଥିବାରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ରବିବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 10:30ରେ ଫଳାଫଳ ବାହାରିବ ଏବଂ 11:30ରେ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। ଆପଣଙ୍କ ପରିବାର ସମ୍ପର୍କୀୟ କିମ୍ବା ଚିହ୍ନା ପରିଚିତଙ୍କ ମଧ୍ୟରୁ ଯଦି କିଏ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, କେମିତି ସହଜରେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ, ନଜର ପକାନ୍ତୁ।
ଆପଣ ଯଦି ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବୋର୍ଡର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। www.bseodisha.ac.in type କରି ଅଫିସିଆଲ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଦେବା ପରେ ଫଳାଫଳ ଦେଖିପାରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ ଏବଂ ଏସ୍ଏମ୍ଏସ୍ ଜରିଆରେ ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋବାଇଲରେ OR10 ଲେଖିବା ପରେ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750 5676750 ନମ୍ବରକୁ ପଠାଇ ଫଳାଫଳ ଦେଖିପାରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଜଣେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏଥିପାଇଁ ମୋବାଇଲରୁ BSE/hi ଲେଖି 7710058192ରେ ହ୍ୱାଟ୍ସଆପ୍ କରିବେ। ଏହାପରେ ଫୋନ୍ରେ ଆସୁଥିବା ନିର୍ଦ୍ଦେଶକୁ ଅନୁସରଣ କରିବେ।
ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ରେ ଗୋଟିଏ ଅଫଲାଇନ୍ ସାର୍ଟିଫିକେଟ୍ଠୁ ଟିକେ ଅନ୍ତର ଅଛି କ'ଣ ନା, ଏଥିରେ ହେଡ଼ମାଷ୍ଟରଙ୍କର ସନ୍ତକ ଦରକାର ନାହିଁ, ସେ ନିଜେ ଦସ୍ତଖତ କରିବେ। ତାପରେ that is as good as ମାନେ ଅଫଲାଇନ୍ ସାର୍ଟିଫିକେଟ୍। ତାପରେ ଅଫଲାଇନ୍ ସାର୍ଟିଫିକେଟ୍ର ଯେଉଁ ଆମେ ବିତରଣ କରିବୁ, ତାର ପ୍ରୋସେସଟି ଆମେ ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ ସେଇଦିନ ଆମେ ଡିଟେଲ୍ ଆପଣଙ୍କୁ କହିବୁ।
ତେବେ ଯଦି କୌଣସି ଛାତ୍ରଛାତ୍ରୀ ଚେକିଂ ପାଇଁ ଚାହୁଁଛନ୍ତି, ତେବେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ। ଚଳିତ ବର୍ଷ ମୋଟ 5,00,051 ଜଣ ଛାତ୍ରଛାତ୍ରୀ ମାଟ୍ରିକ, 7,831 ଜଣ ମୁକ୍ତ ବିଦ୍ୟାଳୟ ଏବଂ 3,037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେପଟେ 26 ତାରିଖରେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ ଫଳ ମଧ୍ୟ ପ୍ରକାଶ ପାଇବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ କେଇ ଘଣ୍ଟା ପରେ ପଡ଼ିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ମତଦାନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଟଙ୍କା ବଣ୍ଟାର ଭିଡିଓ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତିନୋଟି ଦୃଶ୍ୟ ରଖିବାକୁ ଯାଉଛୁ। ଗୋଟିଏ ପଟେ ଘସିପୁରା ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଟେବୁଲ ଉପରେ ରଖାଯାଇଛି 100, 200, 500 ଟଙ୍କିଆ ନୋଟ। ଟଙ୍କା ସହ ପୋଷ୍ଟର ଜବତ ହୋଇଛି। ଘଟଣାରେ ବିଜେଡି ନେତା ପ୍ରଦୀପ କୁମାର ସାହୁ ଓରଫ ଟୁଲୁ ସାହୁଙ୍କୁ ରାମଚନ୍ଦ୍ର ପୋଲିସ ଅଟକ ରଖିଥିଲା। ତାଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ପ୍ରାୟ 5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଟଙ୍କା ବାବଦରେ ପଚରାଉଚରା ପରେ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେହିପରି କଟକ ଓ ପିପିଲିରୁ ମଧ୍ୟ ଟଙ୍କା ବଣ୍ଟାର ଦୃଶ୍ୟ ସାମ୍ନାକୁ ଆସିଛି। କଟକ ଓ ତୁଳସୀପୁର ବଙ୍ଗାଳୀ ସାହିର ଜଣେ ମିଶନ ଶକ୍ତି ଗ୍ରୁପ ମହିଳା ଓ କିଛି ସହଯୋଗୀ ଟଙ୍କା ବାଣ୍ଟିବାର ଭିଡିଓ ଭାଇରାଲ ହୋଇଛି। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହି ଟଙ୍କା ବାଣ୍ଟୁଛନ୍ତି ମହିଳା। ସେପଟେ ଭୋଟ ପୂର୍ବରୁ ଅନ୍ଧାରୀ ବିଜେ। ତୃତୀୟ ପର୍ଯ୍ୟାୟ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଟଙ୍କା ବାଣ୍ଟି ଧରାପଡ଼ିଲେ ମିଶନ ଶକ୍ତି ମହିଳା। ପୁରୀ କଣାସ ବ୍ଲକ ପାଣ୍ଡିଆକେରା ଗ୍ରାମ ପଞ୍ଚାୟତ ଘରଛୁଆରେ ପଇସା ବାଣ୍ଟିବା ସମୟରେ ମିଶନ ଶକ୍ତି ମହିଳା ଧରାପଡ଼ିଛନ୍ତି। କାଗଜ ପ୍ୟାକେଟରେ ଟଙ୍କା ଭର୍ତ୍ତି କରି ବାଣ୍ଟୁଥିବା ବେଳେ ଗ୍ରାମବାସୀ ମହିଳାଙ୍କୁ ଅଟକ ରଖିବା ସହ ଟଙ୍କା ପ୍ୟାକେଟକୁ ଜବତ କରିଛନ୍ତି। ବୁଲଡୋଜର ବାବା ଭାବେ ପରିଚିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ମାହାଙ୍ଗା ଓ ଚିଲିକାରେ ପ୍ରଚାର ବେଳେ ଉତ୍ତରପ୍ରଦେଶ ପରି ଏଠାରେ ବୁଲଡୋଜର ଚାଲିବ ବୋଲି କହିଥିଲେ ଯୋଗୀ। ସେହିପରି ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ସଫା ହେବା ସହ ମୋଦିଙ୍କ ଭାରତରେ ଯିଏ ବଦମାସି କରିବ ତାକୁ ସାବାଡ଼ କରାଯିବ ବୋଲି କହିଥିଲେ। ଏପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମାଫିଆ ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସି ଚିତ୍କାର କରୁଛନ୍ତି, କିନ୍ତୁ ତାଙ୍କ ଦଳରେ ମାଳମାଳ ମାଫିଆ ଅଛନ୍ତି। ବିଜେପି ଆଉ ଗୁଣ୍ଡାଗର୍ଦ୍ଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଯୋଗୀ ଆଦିତ୍ୟନାଥ ଯାହା କହୁଛନ୍ତି ତାହା ହେଲେ ଅଧା ବିଜେପି ନେତା ଜେଲ୍ ଯିବେ ବୋଲି ବିଜେଡି କହିଛି।
सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡ଼େ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳମାଳ କ୍ରିମିନାଲ, ମାଳମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି।
କୁହାଯାଉଛି କାଲି ଯେଉଁ ଭୋଟ ପଡ଼ିବ ତାହା ରାଜ୍ୟ ରାଜନୀତିର ଭାଗ୍ୟ ନିର୍ଦ୍ଧାରଣ କରିପାରେ, କାରଣ ଏହି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଥିବା ଆସନ, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଉଭୟ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ପର୍ଯ୍ୟାୟରେ ଉପକୂଳରୁ ପଶ୍ଚିମ ଏମିତି 6ଟି ଲୋକସଭା ଆସନ, ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ରହିଛି, ଯେଉଁଠି ବହୁ ହେଭି ୱେଟ୍ଙ୍କ ଭାଗ୍ୟ ସିଲ୍ ହେବ। ଭୋଟରକୁ ପ୍ରଭାବିତ କରିବା ପାଇଁ ଏମାନେ କଳବଳେ କୌଶଳେ ଉଦ୍ୟମ କରିଛନ୍ତି ଆଉ ଜନାଦେଶକୁ ଅପେକ୍ଷା କରିଛନ୍ତି।
ରାତି ପାହିଲେ ନିର୍ବାଚନ। ବୁଥ ଅଭିମୁଖେ ପୁଲିଂ ଅଧିକାରୀ, କିଛି କର୍ମଚାରୀ ପହଞ୍ଚି ସାରିଛନ୍ତି, ଆଉ କିଛି ଲକ୍ଷ୍ୟସ୍ଥଳ ଅଭିମୁଖେ। ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 6 ଲୋକସଭା, ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀ ଭଳି ହାଇପ୍ରୋଫାଇଲ ଆସନରେ ଭୋଟ ପଡ଼ିବାକୁ ଯାଉଛି। ଏହା ଅଧୀନରେ ଥିବା ସମସ୍ତ 42 ବିଧାନସଭା ପାଇଁ ମତଦାନ ପାଇଁ ପ୍ରସ୍ତୁତି ମଧ୍ୟ ସରିଛି।
ଆମେ ଅଛୁ ବର୍ତ୍ତମାନ ଯେଉଁଠୁ ଇଲେକ୍ସନ ପାଇଁ, ନିର୍ବାଚନ ପାଇଁ ଅଧିକାରୀମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳା ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ବିଭିନ୍ନ ସହଯୋଗୀ ଅଛନ୍ତି, ସେମାନେ ଯାଉଛନ୍ତି ବୁଥକୁ।
ମୁଇଁ ସାକ୍ଷୀ ଗୋପୀନାଥ ସ୍କୁଲର ହେଡ଼ମାଷ୍ଟର। ମୋତେ ପ୍ରେସିଡିଂ ଅଫିସର ରୂପେ ଦିଆଯାଇଛି କାମ କରିବାକୁ। ଆଉ ମୁଁ ବୁଢ଼ା ରଜା ହାଇସ୍କୁଲରେ ଆମର ବୁଥ୍ ହେଇଛି, ବୁଥ୍ ନମ୍ବର 100। ଆମକୁ EVM ଦିଆହେଇଛି ଦୁଇଟା, ପାର୍ଲାମେଣ୍ଟ ଆଉ PC ଆଉ ACର ଦୁଇଟା ଦିଆହେଇଛି। ଆଉ ଟ୍ରଙ୍କ ଭିତରେ ନାନା ପ୍ରକାର ସବୁ ସାମଗ୍ରୀ ଇଲେକ୍ସନ୍ ବିଷୟରେ।
ତୃତୀୟ ପର୍ଯ୍ୟାୟରେ 447 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 6ଟି ଲୋକସଭା ଆସନ ପାଇଁ 64 ପ୍ରାର୍ଥୀ ମଇଦାନରେ ଥିବାବେଳେ 42 ବିଧାନସଭା ଆସନରେ 383 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 94,48,000ରୁ ଅଧିକ ଭୋଟର ନେତା ବାଛିବେ। ଏଥିପାଇଁ 10,551 ମତଦାନ କେନ୍ଦ୍ର କରାଯାଇଛି। ଏଥିରୁ 20% ବୁଥ୍ ସମ୍ବେଦନଶୀଳ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ 35,000 ପୁଲିସ ଫୋର୍ସ ନିୟୋଜିତ ହେବେ।
ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଟୋଟାଲ 35,000 ପୋଲିସ କର୍ମଚାରୀ ନିୟୋଜିତ ହେବେ। ଭୁବନେଶ୍ୱର କଟକର 3 ଜଣ କୁଖ୍ୟାତ ଅପରାଧୀଙ୍କୁ ତଡ଼ିପାର କରାଯାଇଛି, ଏକ୍ସଟର୍ନାଲ ପ୍ରୋସିଡିଂ କରିକି ତାଙ୍କୁ ତଡ଼ିପାର କରାଯାଇଛି। 6,78,000 ଲିଟର ମଦ ସିଜ୍ କରିଛୁ। 25,632 କେସ୍ ରେଜିଷ୍ଟ୍ରି ହେଇଛି ଏବଂ 3,941 ଲୋକଙ୍କୁ ଗିରଫ କରାଯାଇଛି। ଫେକ୍ ନ୍ୟୁଜ୍, ଅବଜେକ୍ସନେବଲ୍ କଣ୍ଟେଣ୍ଟ ଉପରେ ସୋସିଆଲ ମିଡ଼ିଆରେ ନଜର ରଖିଛନ୍ତି। ଆମେ ସୋସିଆଲ ମିଡ଼ିଆରେ କଣ୍ଟିନ୍ୟୁଅସଲି ସାଇବର ପେଟ୍ରୋଲିଂ କରୁଛୁ।
ଏହି ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ନଗେନ୍ଦ୍ର ପ୍ରଧାନ, ରୁଦ୍ର ନାରାୟଣ ପାଣି, ଭର୍ତ୍ତୃହରି ମହତାବ, ସଂତୃପ୍ତ ମିଶ୍ର, ସମ୍ବିତ ପାତ୍ର, ଅରୂପ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କ ଭଳି ବଡ଼ ବଡ଼ ଚେହେରାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏପଟେ ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସମ୍ବଲପୁରରେ 144 ଧାରା ଜାରି କରିଦିଆଯାଇଛି।
ସେ 148 ଆୱାର୍ସ ପରେ ଷ୍ଟାର୍ଟ ହେଇଯାଇଛି, କାଲି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଇଛି और 26 ତାରିଖ ସକାଳେ ସେ 10 ବଜେ ତକ ଲାଗୁ ରହିବ। ଅଲଗା ଜିଲ୍ଲାରୁ ଗୋଟେ ଏଡିସନାଲ SP ଆମ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି।
ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା 42 ବିଧାନସଭା ଆସନ ମଧ୍ୟରୁ 2019ରେ ବିଜେଡି 34, ବିଜେପି 6 ଏବଂ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଥିଲା। ସେହିପରି 6ଟି ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ଆସନ ଯାଇଥିବା ବେଳେ 2ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା ବିଜେପି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କଟକରୁ ଶକ୍ତିରଞ୍ଜନ ବେହେରା, ଖୋର୍ଦ୍ଧାରୁ ରମେଶ ସାହୁ, କାମାକ୍ଷାନଗରରୁ ରାକେଶ ଦେହୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପ୍ରଚାର ଆରମ୍ଭରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ବୟସାଧିକ କାରଣରୁ ସେ କିଛି ଜାଣିପାରୁନଥିବା ଅଭିଯୋଗ କରି ଆସୁଛନ୍ତି। ଏପରିକି ତାଙ୍କୁ ନଜରବନ୍ଦୀ କରି ରଖାଯାଉଥିବା ଅଭିଯୋଗ କରି ମଞ୍ଚ ଉପରୁ ବିଜେପିର ବଡ଼ ବଡ଼ ନେତା ଅଭିଯୋଗ କରି ଆସୁଛନ୍ତି। ଶେଷରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବା ପାଇଁ ଡିଜିପିଙ୍କୁ ବିଜେପି ଚିଠି ଲେଖିଛି। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ଫିଟ୍ ଥିବା କହିଛନ୍ତି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ମଧ୍ୟ ଦେଇଛନ୍ତି।
ବିଜେପିର ଅଭିଯୋଗ,
Naveen Babu is under hostage. नवीन बाबू को कैप्चर करके रखा गया है। नवीन बाबू का हालत क्या है?
ନବୀନଙ୍କ ଜବାବ।
As you see, I am in very good health.
ସଭା ମଞ୍ଚରୁ ସାମ୍ବାଦିକ ସମ୍ମିଳନୀ କରି ସବୁଠି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେପି ନେତାମାନେ ବାରମ୍ବାର ପ୍ରଶ୍ନ ଉଠାଇବା ପରେ ନିଜେ ସାମ୍ନାକୁ ଆସିଛନ୍ତି ନବୀନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ରାଜ୍ୟବ୍ୟାପୀ ପ୍ରଚାର କରୁଛି। ବିଜେପି ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛି। ମିଛ କହିବାର ବି ଗୋଟିଏ ସୀମା ଥାଏ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
ମୁଖ୍ୟମନ୍ତ୍ରୀ ଜବାବ ଦେବା ପୂର୍ବରୁ ସେ ବନ୍ଧକ ଥିବା ଅଭିଯୋଗ ଆଣି ତାଙ୍କୁ ମୁକ୍ତ କରିବା ଦାବିରେ ଭୁବନେଶ୍ୱରରେ ପ୍ରତିବାଦ କରିଛି ରାଜ୍ୟ ବିଜେପି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଏହାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି ବିଜେପି ନେତା। ଗୁରୁବାର ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଓ କିଛି ଅଧିକାରୀ ତାଙ୍କୁ ବନ୍ଧନ କରି ରଖିଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ସମ୍ବେଦନଶୀଳ ଘଟଣାରେ ପଦକ୍ଷେପ ନେବାକୁ ଚିଠି ଜରିଆରେ ଅନୁରୋଧ କରିଛନ୍ତି। ତାଙ୍କ ସହ ଆଲୋଚନା ପାଇଁ ଜଣେ ପୂର୍ବତନ ବିଚାରପତିଙ୍କୁ ଛଡ଼ାଯାଉ ବୋଲି ଅନୁରୋଧ କରିଛନ୍ତି।
କୋଉଠି ନା କୋଉଠି ବର୍ତ୍ତମାନ ଜଣାପଡ଼ୁଛି ତାଙ୍କୁ ବନ୍ଧକ କରି ରଖାଯାଇଛି। ଇଏ କୋଉଠି ନା କୋଉଠି ସିଧାସଳଖ ଭାବରେ ଜଣେ ବ୍ୟକ୍ତି, ଯେଉଁ ଗ୍ୟାଙ୍ଗ ଅଫ୍ ଫୋର୍ ବୋଲି ଆମେ କହୁଛୁ, ଗ୍ୟାଙ୍ଗ ଅଫ୍ ଫୋର୍ ଅର୍ ଫାଇଭ୍, ଏମାନେ ସିଧାସଳଖ ଭାବରେ ସରକାରକୁ କବ୍ଜା କରିସାରିଛନ୍ତି।
ତୃତୀୟ ପର୍ଯ୍ୟାୟ ପ୍ରଚାର ହେବା ପରେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଚାଲିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର ବି କରୁଛନ୍ତି, କିନ୍ତୁ ସେ ସୁସ୍ଥ ନଥିବା ଅଭିଯୋଗ କରି ଆସୁଛି ବିଜେପି। କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଯାଉଥିବା ନିର୍ବାଚନ ମଣ୍ଡଳୀ ଭିତରେ ରହିଛି କେନ୍ଦୁଝର ଘସିପୁରା ବିଧାନସଭା ଆସନ। ଏହି ଆସନରେ ଏଥର ବଡ଼ ଲଢ଼େଇ ହେଉଛି। ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଅବାଧ ନିର୍ବାଚନ କରାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ମତଦାନର କିଛି ଘଣ୍ଟା ପୂର୍ବରୁ ଘସିପୁରାରୁ ଜବତ ହୋଇଥିବା ଏହି ବିଡ଼ା ବିଡ଼ା ନୋଟ୍ର ଦୃଶ୍ୟରୁ ସ୍ପଷ୍ଟ ହେଉଛି ସେଠାରେ ଚାଲିଛି କ'ଣ। ନିର୍ବାଚନକୁ ପ୍ରଭାବିତ କରିବାକୁ ବିଜେଡି ପ୍ରାର୍ଥୀ ଓ ତାଙ୍କ ସମର୍ଥକ କେଉଁଭଳି ଅର୍ଥ ବଳ ବ୍ୟବହାର କରୁଛନ୍ତି। ବଦ୍ରିଙ୍କ ସହଯୋଗୀ ସ୍ଥାନୀୟ ବିଜେଡି ନେତା ପ୍ରଦୀପ କୁମାର ସାହୁ ଓରଫ ଟୁଲୁ ସାହୁଙ୍କ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଛି। ମୁହଁ ଲୁଚାଇ ଚାଲିଯାଉଥିବା ଏହି ଯୁବକ ଜଣକ ହେଉଛନ୍ତି ଟୁଲୁ ସାହୁ।
ବଦ୍ରିନାରାୟଣ ପାତ୍ର ତାଙ୍କର ଯିଏ ସମର୍ଥକ ରହିଛନ୍ତି ଟୁଲୁ ସାହୁ, ତାଙ୍କ ନିକଟରୁ ଏତେ ପରିମାଣର କ୍ୟାସ୍ ଜବତ ହେବା ସିଧାସଳଖ ନିର୍ବାଚନ ସମୟରେ ଟଙ୍କା ବଣ୍ଟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ କେଉଁଭଳି ଭାବରେ ଟଙ୍କା ଦେଇ ଭୋଟ କିଣାଯାଇପାରିବ ଏବଂ ଚଳିତ ନିର୍ବାଚନ ବୈତରଣୀ ପାର ହେବେ ବଦ୍ରିନାରାୟଣ ପାତ୍ର, ସେ ନେଇ ଏକ ପ୍ରକାର ଟଙ୍କା ବଣ୍ଟାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି।
ପ୍ରଦୀପ ଓରଫ ଟୁଲୁ ବଦ୍ରିଙ୍କର ଏକାନ୍ତ ସହଯୋଗୀ ବୋଲି କୁହାଯାଉଛି। ତାଙ୍କଠାରୁ ଜବତ ହୋଇଥିବା ଟଙ୍କା ଭୋଟରକୁ ପ୍ରଭାବିତ କରିବା ପାଇଁ ସେ ନେଉଥିବା ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ ରାମଚନ୍ଦ୍ରପୁର ଥାନାରେ ପଚରାଉଚରା ପରେ ଟୁଲୁଙ୍କୁ ପୋଲିସ ଛାଡ଼ି ଦେଇଛି। ବିଜେଡି ନେତାଙ୍କଠାରୁ ପୁଳା ପୁଳା ଟଙ୍କା ଜବତ ପରେ ଘସିପୁରା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମୁଁ ଏତିକି ନିବେଦନ କରିବି, ଘସିପୁରା ଗୋଟିଏ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ଥିଲା, ଏହାର ଇତିହାସକୁ ସେ ନିଜେ ପରଖନ୍ତୁ ଏବଂ ପ୍ରତିଟି ବୁଥ୍ ଏହା ଅତ୍ୟନ୍ତ ଯାହାକୁ କୁହନ୍ତି ସେନ୍ସିଟିଭ୍ ବୁଥ୍, ଏ ବୁଥ୍ ଗୁଡ଼ିକରେ କିପରି ସୁରୁଖୁରୁରେ ଭୋଟ ପ୍ରଦାନ ହୋଇପାରିବ ସେ ବିଷୟରେ ବ୍ୟବସ୍ଥା କରନ୍ତୁ।
ସେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ନିର୍ବାଚନ ଜିତିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି ଏଠି। ସେଇଥିପାଇଁ ଆମ ଅଞ୍ଚଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଦେଲେଣି।
ଅନ୍ୟପଟେ ସୌମ୍ୟଙ୍କ ସମର୍ଥକଙ୍କୁ ଆକ୍ରମଣ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ପିଏସ୍ଓ ଇଲିୟାସ ଖାନଙ୍କ ସମ୍ପୃକ୍ତି ଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଇ ଘଟଣାଟା ଆମେ ସେଥିରେ ଅଲରେଡ଼ି 2 ଜଣଙ୍କୁ ଆରେଷ୍ଟ କରିଛୁ। ଯିଏ ବାଡ଼େଇଥିଲା, ଯିଏ ଫରେନ୍ ଲିକର ସପ୍ର ଯିଏ ଓନର ଥିଲା, ତାକୁ ଆମେ ଆରେଷ୍ଟ କରିସାରିଛୁ। ଆଉ ଜଣକୁ 2 ଜଣ ଆରେଷ୍ଟ ହେଇଛନ୍ତି ଏବଂ କେସ୍ଟା ତଦନ୍ତ ଚାଲିଛି। ତ ଯଦି ତାଙ୍କର ସମ୍ପୃକ୍ତି ଆସେ ତାହେଲେ ତାଙ୍କୁ ଗିରଫ କରାଯିବ।
ଘସିପୁରାରେ ହିଂସାକାଣ୍ଡ ଘଟିବା ନୂଆ କଥା ନୁହେଁ, ପୂର୍ବରୁ ବାରମ୍ବାର ଏଭଳି ହୋଇଛି। ଆଉ ଏଥର ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହେବା ପରଠାରୁ ଏହା ଆହୁରି ଅଧିକ ହୋଇଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଘସିପୁରାରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।